ଏହିପରି ଭାବେ ଚିକେନ୍ ଦମ୍ ବିରିୟାନୀ ବନାନ୍ତୁ, ଭୋଜି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବାକୁ ମନେ ପକାନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏଇ ଚିକେନ୍ ଦମ୍ ବିରିୟାନୀ ପାଇଁ ମୁଁ କେଜିଏ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ପ୍ରଥମେ ତା ଦେହରେ ହଳଦୀ, ଲୁଣ ଆଉ ଦହି ଦେଇ ଅଧଘଣ୍ଟା ପାଇଁ ଗୋଳେଇକିରି ଭଲ ଭାବେ ଛାଡ଼ିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଏଇ ପ୍ରଥମେ ମୁଁ ଭଲ ଭାବେ ଗୋଳେଇ ନେଇ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ଛାଡ଼ି ନେବି। ତାପରେ ଏପଟେ ମୁଁ ଚିକେନ୍ ପାଇଁ ଯେଉଁ କରି ପାଇଁ ମସଲା ମଧ୍ୟ ନେଇଯାଇଛି। ଦେଖନ୍ତୁ, ମୁଁ 8-10ଟି ପିଆଜ ନେଇଛି। ତା ସହିତ ରସୁଣ, ଅଦା, ଲଙ୍କା, ରାଗଟା ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ମୁଁ ପ୍ରଥମେ ମସଲା କରିନେବି। ଏବେ ମସଲା ମୋର ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଏବେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ କଡ଼େଇ ବସେଇ ତେଲ ଗରମ ହୋଇଗଲା ପରେ ଦେଖନ୍ତୁ, ପିଆଜକୁ ଏଠି ମୁଁ କେତେ ସରୁ ସରୁ କରି କାଟି ନେଇଛି। ମସଲାରେ ମୁଁ ଆଉ ଟିକେ ଯେଉଁ ଜିରା, କଞ୍ଚା ଜିରା ଆଉ କାଜୁ ମଧ୍ୟ ବାଟି ନେଇଛି। ଯାହା ସବୁ ମୋର ଏଇଠି ସବୁ ମସଲା ଗୁଡ଼ିକ ଅଛି। ତା ସହିତ ମୁଁ ସେଥିରେ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିଛି। ପିଆଜଟା ମୋର ଭଲ ଭାବେ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ତା ଅଲଗା ମସଲା ଗୁଡ଼ିକ ପକାଇକିରି ତାକୁ ଚିକେନ୍ ତରକାରୀ ପାଇଁ ମସଲା ରେଡ଼ି କରିନେବି। ପ୍ରଥମେ ଚିକେନ୍ ତରକାରୀ ପାଇଁ ମସଲା କରିନେବି, ତାପରେ ମୁଁ ରାଇସ୍ ଆରମ୍ଭ କରିବି। ଏ ଦେଖନ୍ତୁ, ମୋର ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ମସଲାକୁ ସବୁ ପକାଇ ନେଇଯିବି। ମସଲା ହେଇସାରିଲା ପରେ ମୁଁ ତାକୁ ତରକାରୀ ପାଇଁ, ଯେଉଁ ଚିକେନ୍ ତରକାରୀ ପାଇଁ ଆରମ୍ଭ କରିବି। ଏଇ ମସଲାକୁ ମୁଁ ଏବେ ପକାଇ ନେଲି। ପିଆଜ ମଧ୍ୟ ହେଇଯାଇଛି, ଟମାଟୋ ଗୋଟାଏ ଟମାଟୋ ନେଇଯାଇଛି। ମସଲା ଟିକେ କଷି ହେଇଯିବ। ମସଲାଟା କଷିବା ପାଇଁ ନିହାତି 20-25 ମିନିଟ୍ ଲାଗିବ। ମସଲାର ସ୍ମେଲ୍ ଗଲା ପରେ ମୁଁ ତାକୁ ଏବେ ବାହାରକୁ, ଆମର ଚିକେନଟା ଯେହେତୁ ରୋଷେଇ ଘରେ ହୁଏନି, ସେଥିପାଇଁ ମୁଁ ତାକୁ ବାହାରକୁ ନେଇ ଆସିଛି। ବାହାରେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା ପରେ ମୁଁ ଚିକେନକୁ ପକାଇ ନେବି। ଏଠି ମୁଁ ହାଇ ଫ୍ଲେମ୍ରେ ପ୍ରଥମେ ଚିକେନକୁ ନେବି। ଚିକେନଟି ଏବେ ମୋର ରନ୍ଧା ହେବା ପାଇଁ ଅଧଘଣ୍ଟା ଲାଗିବ। ତାକୁ ମୁଁ ଏପଟେ ସବୁ ଯୋଗାଡ଼ କରିଦେଇକିରି ସେପଟରେ ମୁଁ ରାଇସ୍ ପାଇଁ ସବୁ ପ୍ରିପେୟାର ଆରମ୍ଭ କରିଦେବି। ଏପଟେ ଦେଖନ୍ତୁ, ମୁଁ ଏଇ ରାଇସ୍ କରିବା ପାଇଁ ଗୋଟାଏ ହାଣ୍ଡିରେ ଟିକେ ପାଣି ଅଧିକ ନେବେ। ତାପରେ ଆମର ରାଇସ୍ରେ ଯେଉଁ ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁ ପକାଇ ମୁଁ 3ରୁ 4 ମିନିଟ୍ ତାକୁ ଛାଡ଼ିଦେବି ପୁରା ଫୁଟିବା ପାଇଁ। ତା ଦେହରେ ମଧ୍ୟ ଟିକେ ଗୁଆ ଘିଅ, ଯେଉଁ ପାଣିରେ ଟିକେ ଗୁଆ ଘିଅ ପକାଇ ନେବେ। ଆଉ ଏଇଠି ମଧ୍ୟ ଲୁଣ, ଭାତ ଯେଉଁ ଚାଉଳ ପକାଇ ସାରିଲା ପରେ ଲୁଣ ମଧ୍ୟ ପକାଇ ନେବେ, କାହିଁକିନା ସେଟା ଅଲଣା ଲାଗିଲେ ଭଲ ଲାଗିବ ନାହିଁ। ବିରିୟାନୀ ଟିକେ ଅଲଣା ହେଲେ ଭଲ ଲାଗିବ ନାହିଁ। ଲେମ୍ବୁ ମଧ୍ୟ ମୁଁ ଚିପୁଡ଼ି ନେଇଛି, କାହିଁକିନା ଆମର ଭାତ ସବୁ ଗୋଟା ଗୋଟା ହେବ। ଏମିତି ସବୁ ଗୋଟାଏ ଲେମ୍ବୁ ମୁଁ ଚିପୁଡ଼ି ନେଇଛି ଭାତ। ତାପରେ ମୁଁ ଏସବୁ ଯେଉଁ ମସଲା ଗୁଡ଼ିକ ପକାଇଥିଲି, ତାକୁ ପ୍ରଥମେ ଆଗ କାଢ଼ି ନେବି। ମସଲା ଗୁଡ଼ିକ ଆମର ଖାଇବା ବେଳେ ରହିଲେ ଅଧିକ ମସଲାରେ ଟେଷ୍ଟ ଲାଗିବ ନାହିଁ, ମାନେ ଭଲ ଆସିବ ନାହିଁ, ଖାଇବାର ସ୍ୱାଦ ରହିବ ନାହିଁ। ଚାଉଳଟିକୁ ମୁଁ 10-15 ମିନିଟ୍ ଭିଜେଇ ଦେଲା ପରେ ପ୍ରଥମେ ମୁଁ ଚାଉଳ ପକାଇ ନେବି। ଭାତ ମନେ ରଖିଥିବେ, ପୁରା ସେଟା ଭାତ ହେଲା ପର୍ଯ୍ୟନ୍ତ କରିବେ ନାହିଁ। ତାକୁ 60ରୁ 70 ଭାଗ ଭାତଟି ହେଇ ଆସିଲା ପରେ ତାକୁ ଯେକୌଣସି ଜାଗାରେ ଛାଙ୍କି ନେବେ, ନହେଲେ ଗାଳିକିରି ଅଲଗା ଜାଗାରେ ରଖିବେ। ଏବେ ମୋର ମଧ୍ୟ ରାଇସ୍ ରେଡ଼ି ହେଇଗଲା। ଏଇଠି ଏବେ ପୁଅ ତା'ର ଇଚ୍ଛା କଲା ବିରିୟାନୀ କରିବା ପାଇଁ, ମାନେ ତରକାରୀ ଆଉ ଭାତ ହେଇସାରିଲା ପରେ ସେ ତାକୁ ଲାଷ୍ଟ ପ୍ରୋସେସ୍ଟା ସେ କରିବା ପାଇଁ ଇଚ୍ଛା କଲା। ତେଣୁ ମୁଁ ତାକୁ ମଧ୍ୟ ଏଇ ଡିଶ୍ଟାରେ ଗୋଟେ ଚିକେନ ବିରିୟାନୀଟା ଯେତେବେଳେ କରିବେ, ଟିକେ ମାନେ ଫାଙ୍କା ଜାଗାଟେ ନେବେ, ଯେଉଁଟାକି ଗୋଳେଇବା ପାଇଁ ଆମର ଭଲ ହେବ। ପ୍ରଥମେ ସେ ଦେଖନ୍ତୁ, ଯେଉଁ ଚିକେନ ଯେଉଁ ତରକାରୀଟା ଦେଇଛି, ତରକାରୀ ଟିକେ କିଛି ଝୋଳ ତଳକୁ ରଖିବେ, ନହେଲେ ଆମର ଏଇ ରାଇସ୍ଟି ଲାଗିଯିବ, ପୋଡ଼ା ସ୍ୱାଦ ଆସିଲେ ଭଲ ଲାଗିବ ନାହିଁ। ଏମିତି ମାନେ ସାଇଜ୍ କରି ଚାରିଆଡ଼କୁ ପକାଇ ନେବେ ରାଇସ୍ ସବୁ। ତାପରେ ମୁଁ ଏଠି ଯେଉଁ ରାଇସ୍ରେ ଦେବା ପାଇଁ ପିଆଜ ଟିକେ, ଗୁଆ ଘିଅ, କାଜୁ ମଧ୍ୟ ଭାଜି ନେଇଛି। ସବୁ ଏଇ ସେଇଠି ସାଇଜ୍ କରି ରଖିଦେଇଛି, ଗୋଟେ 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 ସାଇଜ୍ କରି ରଖିଛି। ଏମିତି ଆମର ଭାତଟାକୁ ତିନି ପରସ୍ତ କରି ଦିଆଯିବ। ପ୍ରଥମ ପରସ୍ତ ଗଲା। ତାପରେ ଦେଖନ୍ତୁ, ଏଠି ପିଆଜ, ପ୍ରଥମେ ପିଆଜ ପକାଇ ନେବି। ତାପରେ କାଜୁ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର। ପୋଦିନା ପତ୍ରକୁ ଜମା ବି ସ୍କିପ୍ କରିବେ ନାହିଁ, କାହିଁକିନା ତା'ର ବାସ୍ନାଟା ଅଧିକ ବିରିୟାନୀକୁ ଅଧିକ ମାନେ ବାସ୍ନା କରିଥାଏ, ଠିକ୍ ଆମର ମାର୍କେଟ ପରିକା ଲାଗିଥାଏ। ତେଣୁ ଏସବୁ ଜିନିଷ ଗୁଡ଼ିକ ସବୁ ପକାଇବେ। ଚିକେନ୍ ଯେଉଁ ବିରିୟାନୀ ମସଲାଟି ମଧ୍ୟ ପକାଇବେ। ସମସ୍ତ ଜିନିଷ ଗୁଡ଼ିକ ଏମିତି ସାଇଜ୍ କରିକିରି ପକାଇ ନେବେ। ଏଗୁଡ଼ିକ ସବୁ ପକାଇ ସାରିଲା ପରେ ଗୁଆ ଘିଅ ମଧ୍ୟ ତା ଦେହରେ ଟିକେ ଦେବେ। ଗୁଆ ଘିଅ ବାସ୍ନା ଟିକେ ଅଧିକ ଭଲ ଲାଗିଥାଏ, ବିରିୟାନୀ ଟିକେ ଅଧିକ ଟେଷ୍ଟ କରିଥାଏ। ଏ ପୋଦିନା ପତ୍ର, ଧନିଆ ପତ୍ର ସବୁ ସାଇଜ୍ ସୁଜା କରି କୁଚ କୁଚ କରି କାଟି ନେଇକରି।
କଞ୍ଚା ଲଙ୍କା। ରାଗଟା ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଅଧିକ ରାଗ ଯଦି ନ ଖାଉଥିବେ, ତାହେଲେ ସେଇ ଅନୁସାରେ ରାଗଟି ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଗୁଡ଼ିକ ସବୁ ପକାଇ ନେଲେ ଭଲ ହେବ। ଆଉ ଆହୁରି ଗୋଟେ କଥା ମନେ ରଖିଥିବେ, ଏଗୁଡ଼ିକ ସବୁ ପକାଇ ସାରିଲା ପରେ ତା'ର ଢାଙ୍କୁଣୀଟାକୁ ଭଲ ଭାବେ ଦେବେ, କାହିଁକିନା ଆମର ଯେଉଁ ଭାତ ହେଉ କି ଚିକେନଟିକୁ ମଧ୍ୟ ଭଲ ଭାବେ ସିଝେଇବେ ନାହିଁ। ତାକୁ ମଧ୍ୟ 80 ଭାଗ ସିଝେଇ ସାରିଲା ପରେ ଚିକେନଟା ରଖିଥିବେ, କାହିଁକିନା ଆମର ବିରିୟାନୀଟା ପୁଣି ସବୁ ଏଗୁଡ଼ିକ ଦିଆ ହେଇସାରିଲା ପରେ 15-20 ମିନିଟ୍ ବିରିୟାନୀଟାକୁ ବସାଇବାକୁ ପଡ଼ିବ। ତାକୁ ବିରିୟାନୀଟା ସବୁ ଦେଇସାରିଲା ପରେ, ଏମିତି ତିନି ଫେର ଦେଇସାରିଲା ପରେ ଆର ଉପର ଫେରଟା ମଧ୍ୟ ଏଇ ପ୍ରୋସେସ୍ରେ ସବୁ ଯେଉଁଗୁଡ଼ିକ ରହିବ, ଅଲଗା ଜିନିଷକୁ ଗୋଟିଏ ଜାଗାରେ ଦେଇଦେବେ ନାହିଁ, ପୁଣି ଆଉ ଗୋଟେ ପରସ୍ତ ଦେବା ପାଇଁ ରଖିଥିବେ। ସେମ୍ ପ୍ରୋସେସ୍ରେ ହିଁ ସେଗୁଡ଼ିକୁ ଦେବେ। ଦେଇସାରି ଢାଙ୍କୁଣୀଟେ ଭଲ ଭାବେ ଦେବେ। ଢାଙ୍କୁଣୀ ଦେଇ ତା ଚାରିପଟ ଯାକ ଅଟା ଚକଟା ଦେଇଦେବେ। ଏମିତି ସାଇଜ୍ କରି ଗୋଲେଇ କରି ଅଟା ଚକଟା ଦେଇଦେବେ, ଯେମିତି ବାମ୍ଫ ବାହାରକୁ ବାହାରିବ ନାହିଁ, କାହିଁକିନା ସେଇ ଯେଉଁ ଏଥିରେ ସେ ଆମର ଚିକେନ୍ ଯେଉଁ ଏଠି ସିଝିବ। ସିଝି ସାରିଲା ପରେ ଯେତେବେଳେ ଚିକେନ୍ ଆପଣ ଯେଉଁ ବିରିୟାନୀଟିକୁ ବାଢ଼ିବେ, ତାକୁ କଢ଼ରୁ ବାଢ଼ିବେ, ଜମା ମଝିରୁ ତାକୁ ବାଢ଼ିବେ ନାହିଁ। ବାଢ଼ିଲେ ସେ ଭାଙ୍ଗିକି ସବୁ ଚୁନା ହେଇଯିବ। ଏମିତି କଢ଼ କଢ଼ ଦେଇ ଭାଙ୍ଗିଲେ, ଦେଖନ୍ତୁ, ଆମର ଏଠି ପୁରା ରାଇସ୍ ପୁରା ଗୋଟା ଗୋଟା ଅଛି। ଯେହେତୁ ସେଥିରେ ମୁଁ ଲେମ୍ବୁ ଆଉ ଘିଅ ଦେଇଥିଲି, ସେଇଟା ମଧ୍ୟ ରାଇସ୍କୁ ପୁରା ଗୋଟା ଗୋଟା କରିଥାଏ। ଆପଣ ବି ଗାଳିଲା ବେଳେ ଟିକେ ରାଇସ୍ ଟିକେ ଟାଣ କରିକିରି ରଖିଥିବେ। ପୁରା ଭାତ ଚିପି ହେଇଗଲା ଭଳି, ପୁରା ଭାତ ହେଇଗଲା ଭଳି ଗାଳିବେ ନାହିଁ। ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ହେଇ ଆସୁଛି। ଏଗୁଡ଼ିକ ସବୁ ସାଇଜ୍ ସୁଜା କରି ତଳ ଥରେ ଦେଇ ସାରିଲା ପରେ ପୁଣି ଉପର ଥରକୁ ସେୟାକୁ ଦେଇଛି। ସବୁ ଯେମିତି ତଳ ମଝି ଥାକଟାରେ ଯାହା ଯାହା ସବୁ ପଡ଼ିଥିଲା, ପୁଣି ସେଗୁଡ଼ିକ ସବୁ ଉପର ଫେରରେ ପଡ଼ିଛି। ସବୁ ତାକୁ ଉପର ସ୍ତରରେ ଏମିତି ଦେଇ ସାରିଲା ପରେ ତା ଢାଙ୍କୁଣୀଟିକୁ ଭଲ ଭାବେ ଘୋଡ଼ାଇ ଦେବେ। ଢାଙ୍କୁଣୀ ରହିଲେ ଗ୍ୟାସ୍ ଯେଉଁ ବାହାରିଗଲେ, ବାମ୍ଫ ବାହାରିଗଲେ ତା ହେବ ନାହିଁ। ଏଇଠି ଦେଖନ୍ତୁ, ଏଇ ଆମର ଏଇ ଯେଉଁ ଚିକେନରୁ ଆମେ ଏଇଗୁଡ଼ିକ ସବୁ ଯେତେବେଳେ ବାହାର କରିବା, ତାକୁ ତା ଦେହରୁ ଏମିତି ଯେଉଁ ତେଲ ଅଂଶ ଉପରକୁ ଉଠିଥିବ, ତାକୁ ବାହାର କରି ଏମିତି ବିରିୟାନୀରେ ଦେଇଦେଲେ ସେ ଆହୁରି କଲର୍ ଭଲ କରିଥାଏ। କାହିଁକିନା ଆମର ବିରିୟାନୀରେ ଆମେ କଲର୍ କରିବା ପାଇଁ ଅଲଗା କିଛି ବି ଯେଉଁ ରାଇସ୍ କଲାବେଳେ କିଛି ବି ଅଲଗା ଜିନିଷ କିଛି ୟୁଜ୍ କରିବା ନାହିଁ, ଯାହାଫଳରେ କି ଆମର ଏମିତି ଦେଲେ ବିରିୟାନୀଟା ଆମକୁ ଅଧିକ ଟେଷ୍ଟ ଲାଗିବ। ଏଇଠି ଗୋଟେ ପାଣି ଚାପା ଦେଇଦେଇଛି ଆଉ ବିରିୟାନୀ ମସଲା ଆଉ ଟିକେ ପକାଇବାକୁ ସେ ଭୁଲି ଯାଇଛି, ପକାଇ ଦେଇଛି।